କମ୍ପୁଛି କୋଣାର୍କ। ସମୁଦ୍ରର ସୁଲୁସୁଲିଆ ପବନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ରବିବାର ଉଦ୍ଘାଟିତ ହୋଇଛି 35ତମ କୋଣାର୍କ ମହୋତ୍ସବ 2024। ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିବ କୋଣାର୍କ ଉତ୍ସବ। ଉତ୍କଳୀୟ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ଚରମ ନିଦର୍ଶନ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ପାଦଦେଶରେ ଆଲୋକମାଳାରେ ସୁସଜ୍ଜିତ ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରଥମ ସନ୍ଧ୍ୟାରେ ଦର୍ଶକଙ୍କୁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଓଡ଼ିଶୀ ନୃତ୍ୟ ମନମୁଗ୍ଧ କରିଥିଲା। ସଙ୍ଗୀତ ସ୍ୱରରେ ତୋଳିଥିଲେ ଗୁରୁ ବିଜୟ କୁମାର ଜେନା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀର ମାଳତୀ ଶ୍ୟାମ ଓ ସାଥୀ ନୃତ୍ୟ ପ୍ରଦର୍ଶନୀ କରିଥିଲେ।
ଆଜି କୋଣାର୍କଠାରେ ଅନୁଷ୍ଠିତ ହେଉଛି ଏବଂ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଲା ଯେ କୋଣାର୍କ ମହୋତ୍ସବକୁ, କୋଣାର୍କ ଫେଷ୍ଟିଭାଲକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ହିସାବରେ। ଏବଂ ଆଜି ଏଠି ତା ସହିତ ମଧ୍ୟ 14ତମ ଆନ୍ତର୍ଜାତିକ ଏ ଯେଉଁ ବାଲୁକା ଶିଳ୍ପୀମାନଙ୍କର ଯେଉଁ ବିଭିନ୍ନ ଥିମ୍କୁ ନେଇକରି ସେମାନେ ଏଠି ତାଙ୍କର ବାଲୁକା ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଥିମ୍ ନେଇକରି। ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କଠୁ ଆରମ୍ଭ କରି ବିଭିନ୍ନ ଦେଶର ଏବଂ ଆମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାର ପିଲାମାନେ ଅତି ଚମତ୍କାର ଭାବରେ ଓଡ଼ିଆ ଅସ୍ମିତାକୁ ନେଇ, ଆମର ୱାର୍ଲଡ ହେରିଟେଜକୁ ନେଇ ଏବଂ ବିଭିନ୍ନ ପ୍ରକାରର ଥିମ୍କୁ ନେଇକି ସେମାନେ ବିଭିନ୍ନ ପ୍ରକାରର ଏଠି ବାଲୁକା ଶିଳ୍ପୀ ହିସାବରେ ସେମାନେ ତାଙ୍କର ବାଲୁକାରେ ପ୍ରଦର୍ଶନ କରିଛନ୍ତି। ଏହା ଅତି ଚମତ୍କାର ହେଇଛି ଏବଂ ସେମାନେ ଗୋଟିଏ ବହୁତ ବଡ଼ ଭଲ ବାର୍ତ୍ତା ବି ଦେଉଛନ୍ତି ତା ମାଧ୍ୟମରେ। ଏବଂ ଏଇ ଯେଉଁ କୋଣାର୍କ ମହୋତ୍ସବ, ଏଥିରେ ଆମ ଓଡ଼ିଶାର, ଓଡ଼ିଶା ବାହାରରୁ, ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି ଏଠି ବୁଲିବା ପାଇଁ, ଦେଖିବା ପାଇଁ ଏବଂ କିଛି ଜ୍ଞାନ ଆହରଣ କରିବା ସହିତ ମଧ୍ୟ ଏ ଯେଉଁ ଆମର ଚନ୍ଦ୍ରଭାଗା ଇଏ ସମୁଦ୍ର କୂଳ ଏଭଳି ଏକ ରୋମାଞ୍ଚକର ଏବଂ ଆକର୍ଷଣୀୟ ଜାଗା, ଯେଉଁଠିକି ଲୋକମାନେ ସମସ୍ତ ପ୍ରକାରର ଏଠି ବିଭିନ୍ନ ପ୍ରକାରର ଏଠି ଉତ୍ସବକୁ ପାଳନ କରିବା ସହିତ ମଧ୍ୟ ସେମାନେ ବୁଲିବା, ଆମୋଦ ପ୍ରମୋଦ କରିବା, ସମସ୍ତ କଥାକୁ ଉପଭୋଗ କରୁଛନ୍ତି। ଏହା ଆମ ଓଡ଼ିଶା ଅସ୍ମିତା ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଭଲ ନିଦର୍ଶନ ଅଛି। ଆଗାମୀ ଦିନରେ ଏ ଓଡ଼ିଆ ଅସ୍ମିତା ସାରା ବିଶ୍ୱ ଦରବାରକୁ କେମିତି ପହଞ୍ଚି ପାରିବ, ସେଥିପାଇଁ ଚମତ୍କାର ଏ କାରୁକାର୍ଯ୍ୟ।
ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଉଦ୍ଘାଟିତ ହୋଇଛି 14ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ସମୁଦ୍ର ପାଦଦେଶରେ ପ୍ରଦର୍ଶିତ ହେଉଛି ବାଲୁକା କଳା। ପର୍ଯ୍ୟଟନ ଓ ସଂସ୍କୃତି ବାର୍ତ୍ତା ପ୍ରଦାନ କରୁଛନ୍ତି ବାଲୁକା ଶିଳ୍ପୀ। ଚଳିତ ବର୍ଷ ସ୍ପେନ୍, ଜର୍ମାନ, ରୁଷ, ପର୍ତ୍ତୁଗାଲ, ଶ୍ରୀଲଙ୍କା, ଜାପାନରୁ 8 ଜଣ ବାଲୁକା ଶିଳ୍ପୀ, ଏହାସହ ଆମ ଦେଶର 121 ଜଣ ଶିଳ୍ପୀ ଯୋଗ ଦେଇଥିଲେ। 5 ଦିନ ବ୍ୟାପୀ ବାଲୁକା କଳା ପ୍ରଦର୍ଶନ କରିବେ ଦେଶ ବିଦେଶର ଶତାଧିକ ବାଲୁକା ଶିଳ୍ପୀ। ପ୍ରଥମ ଦିନର ଥିମ୍ ଅନୁସାରେ ବିଶ୍ୱ ଐତିହ୍ୟ, ମହିଳା ସଶକ୍ତିକରଣ ପ୍ରସଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପର୍ଯ୍ୟଟନ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ।
ଏ ବର୍ଷ ଆଠଟି କଣ୍ଟ୍ରିରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି ଏବଂ ଟୋଟାଲ୍ 130 ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି, 10 ଜଣ ଶିଳ୍ପୀ। ଏବଂ ବିଶେଷ କରି ଆଜିର ଥିମ୍ ରହିଛି ଓଡ଼ିଆ ଅସ୍ମିତା ଏବଂ world heritage and monuments with women empowerment.
ବାଲୁକା କଳା ଶିଳ୍ପୀମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ନାଇଁ, ଦେଖନ୍ତୁ, ଏଇଟା ଆମର ଭାରତର ସବୁଠୁ ସର୍ବବୃହତ ବାଲୁକା କଳା ମହୋତ୍ସବ। ଏଇ ଦିନ ପାଇଁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଏବଂ ଶିଳ୍ପୀମାନେ ମଧ୍ୟ ତାଙ୍କର କଳା ମାଧ୍ୟମରେ କେତେ ବେଟର ସ୍କଲ୍ପଚର୍ସ କ୍ରିଏଟ୍ କରିହେବ, ସୋ that କି ଆମେ ଯେଉଁ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ସଂଖ୍ୟାରେ ଭିଜିଟର୍ସ ମାନେ ଆସୁଛନ୍ତି ଦେଖିବା ପାଇଁ, ତ ଏ ବର୍ଷ ବି ଏକ୍ସପେକ୍ଟ ଅଛି ଯେ ଆହୁରି ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁ ଟୁରିଷ୍ଟମାନଙ୍କ ସଂଖ୍ୟା ବଢ଼ୁଥିବା ହେତୁ। ତେଣୁ ଏଥର ଗୋଟେ ଡିଫରେଣ୍ଟ ଟାଇପ୍ର ସ୍କଲ୍ପଚର୍ସ ପିଲାମାନେ ଏବଂ ଆର୍ଟିଷ୍ଟ ମାନେ ସମସ୍ତେ କରୁଛନ୍ତି।
ମୋ ନାଁ ଜିତେନ୍ଦ୍ର ମହାରଣା, ମୋ ଘର ହେଉଛି ଢେଙ୍କାନାଳ।
ସାର୍, ଆଜି ମୁଖ୍ୟମନ୍ତ୍ରୀ କଥା
ମୁଖ୍ୟମନ୍ତ୍ରୀ ଗୋଟିଏ ଜିନିଷ କହିଲେ ଯେ ଆଜି ଯାଏଁ ବି ଓଡ଼ିଆ ଲୋକମାନେ ସବୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତେଣୁ ଏଇଟା ଉଠିବା ପାଇଁ ହେଇଛି। ଆଉ କେବେ ସବୁ ଲୋକ ଉଠିବେ, ସେ ସେଇ କଥା ହିଁ କହୁଥିଲେ।
ଆପଣଙ୍କ କଳା ଦେଖିଲେ?
ହଁ।
ଆଉ କ'ଣ କହିଲେ?
ଏବଂ ସେ କହିଲେ ଯେ ଆଜିକାଲି ଓଡ଼ିଆମାନେ କେମିତି ପୋଡ଼ ପିଠା, ସେଇ ନିଜ ପରମ୍ପରା ସଂସ୍କୃତିର ଖାଦ୍ୟକୁ ଛାଡ଼ି ଆଜିକାଲି ପିଜା, ବର୍ଗର ଏସବୁ ସବୁ ପାଶ୍ଚାତ୍ୟ ଜିନିଷକୁ ଗ୍ରହଣ କଲେଣି। ତାରି ଉପରେ ଆମକୁ ଏ ବିଷୟରେ କହିଲେ।
କିଏ କହିଲେ?
ଏ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଲି, କାହିଁକିନା ଯାହା ହଉ ଆମ କାମ ଆଉ ଆମର ସେଇ ଯେଉଁ ଥିମ୍ ପାଇଁ ଆମକୁ ଗୋଟେ ତାଙ୍କର ମାନେ ନିଶ୍ଚିତ ଭାବରେ ଗୋଟେ ଏଡ଼େ ସୁନ୍ଦର କମେଣ୍ଟଟେ ଦେଲେ, ସେ କମେଣ୍ଟଟା ଶୁଣିକି ମନ ଖୁସି ହେଇଗଲା।
ଇଏ ହେଉଛି ଆଜି କୋଣାର୍କ ଫେଷ୍ଟିଭାଲ, କଳା ସଂସ୍କୃତି ଆମର ଓଡ଼ିଆ ଜାତିର ପରିଚୟର କଥା। ଏଠି ସୁଦେଇ ସାଆନ୍ତରାଙ୍କ କଥା ପଡ଼ିନି, ବିଶୁ ମହାରଣାଙ୍କ କଥା ପଡ଼ିନି, ଏଠି ତ୍ୟାଗର ତପସ୍ୱୀ ଧର୍ମପଦର କଥା ପଡ଼ିନି, ପଡ଼ିଛି ଅସ୍ମିତାର କଥା। ଏବଂ ଏ ଅସ୍ମିତା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସୁଦେଇ ସାଆନ୍ତରାଙ୍କ କଥା କୁହନ୍ତୁ, ଯାହାଙ୍କର ପରିକଳ୍ପନା ହେଉଛି କୋଣାର୍କ, ଏଠି ଲାଙ୍ଗୁଳା ନରସିଂହ ଦେବଙ୍କ କଥା କୁହନ୍ତୁ, ଧର୍ମ ସଂସ୍ଥାପନ ସହିତ ଏ ଜଣେ ସୁପ୍ରଶାସକ ଭାବେ ନିଜକୁ ଯିଏ ପରିଚିତ ଦେଇଛନ୍ତି ଏବଂ ଓଡ଼ିଆ ଜାତିର ମାନ ରଖିବା ପାଇଁ ସେ ତାଙ୍କର ଯେଉଁ ତ୍ୟାଗ, ଏ କଥାକୁ ବି କେବେ ଓଡ଼ିଆ ଜାତି ଭୁଲିବ ନାହିଁ।
ସତ୍ୟବାଦୀ ମାଟିର ପୁଅ ଗୋପବନ୍ଧୁ, ସତ୍ୟବାଦୀର ବିଧାୟକ ଗୋପ ଯିଏକି ମିଶ୍ର ରହିଛନ୍ତି, ତାଙ୍କ ସାମ୍ନାରେ ତାଙ୍କର ପାଠ ପଢ଼ିଥିଲେ ଯିଏକି ଆପଣଙ୍କ ସାମ୍ନାରେ ଗୋପବନ୍ଧୁଙ୍କର ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ ପଢ଼ିଲେ।
ନିଶ୍ଚିତ ଭାବେ।
ସତ୍ୟବାଦୀ ବିଧାୟକ ଆଗରେ।
ନିଶ୍ଚିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏବଂ ଆମ ସମସ୍ତଙ୍କ ଗର୍ବ ଏବଂ ଗୌରବର କଥା, ଯାହାଙ୍କର ମାର୍ଗଦର୍ଶନରେ ଏବଂ ଯାହାଙ୍କର ଦାୟିତ୍ୱରେ ଓଡ଼ିଆ ମାଟିର ଏକ ଗୌରବ ସାଧନା ଏବଂ ଏ ମାଟିର ଯେଉଁ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେଇଛି, ତେଣୁକରି ତାଙ୍କ ମୁଖରୁ ନିଃସୃତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥା ନିଶ୍ଚିତ ଭାବେ ଖୁସି ଆମ କେବଳ ମୋତେ ନୁହେଁ, ସମଗ୍ର ସତ୍ୟବାଦୀଠୁ ଆରମ୍ଭ କରି ଓଡ଼ିଶାବାସୀଙ୍କୁ ଏ ହେଉଛି ଖୁସିର କଥା। ତେଣୁ କିଭଳି ଭାବେ ଓଡ଼ିଆ ଜାତିର ଉନ୍ନତି ହେଉ, ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ସବୁଠୁ ବଡ଼ ପରମ୍ପରା।
କୋଣାର୍କ ଦ୍ୱିତୀୟ ସନ୍ଧ୍ୟାରେ କୋଲକାତାର ପ୍ରୀତି ପଟେଲ ଡ୍ୟାନ୍ସ ଏକାଡେମୀ ଦ୍ୱାରା ମଣିପୁରୀ ଓ କୋଲକାତା ଆଲୋକ କାନୁନଗୋଙ୍କ ସାଥୀ ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ କରିବେ।